ସବୁ ପୁଅର ଇଞ୍ଜିନ୍ ଦେଇଛି ମୋ ପାଖରେ। ତ ରଶ୍ମିତା ମୋ ମୁଣ୍ଡ କୁଣ୍ଡେଇ ଦେବ। କାଲିଠୁ ବ୍ଲଗ୍ ଆରମ୍ଭ କରିଥିଲି, କରିପାରିଲିନି। ମୋର 8 ଦିନ, 10 ଦିନ, 8-10 ଦିନ ହେବ ନା, ମୁଁ ଘରୁ ଜମା ଉଠୁନି। ଆଉ କ'ଣ ହେଇଛି କେଜାଣି?
ମନର ଚିନ୍ତା।
ହଁ, ମୁଁ ରଶ୍ମିତାକୁ କହୁଥିଲି, ମୁଁ କହିଲି, ଝିଅ, ମୁଁ ମରିଯାଆନ୍ତି ଯଦି ଭଲ ହୁଅନ୍ତା ନା। ତାପରେ ସେ କ'ଣ କହିଲା, ସେ କହିବ।
ପିଲା ତିନିଟାକୁ କୁଆଡେ ଯିବେ ବୋଲି ତାର ଅତା ପତା ନାହିଁ।
ମୁଁ କହିଲା ନାନୀ
କିଏ କୁଆଡେ ଯିବେ ତ ତା ଅତା ପତା ମୁଁ ପାଇବିନି ଆଉ।
ମୁଁ କହିଲି, ନା ନାନୀ, ଆଉ ଖାଇବାକୁ ପାଇବୁ ନା ଆମେ। ମୁଁ କହିଲି, ତୁ ଅଛୁ ପା। କହିଲା, ମୁଁ ଥିଲେ କ'ଣ ହବ, ମୁଁ କ'ଣ କରିପାରିବି ଏଇଟା? ଆମକୁ କିଏ ଛେକରେ ନିକରେ ହେବେ, କିଏ କେତେ କଥା କହିବେ, ତମେ ଗଲେ ହେରି।
ଯୋଉ ଦିନ ଗାଁକୁ ଲୋକ ମତେ ଦେଖେଇଛି, କେହି କେତେ କଥା କହୁଛନ୍ତି।
ମୋର କ'ଣ?
ଯୋଉ ଗାଁକୁ ଯାଉଛେ, ଦାଣ୍ଡକୁ ବାହାରିଲେ।
ହଁ। ମୁଁ ଗାଁକୁ ଯଦି ଯାଇଥିବି, ତାକୁ ଆଇଲା ଲୋକ ଦେଖେଇଛି କି ଚାରି ପାଞ୍ଚଟା କ'ଣ କହିଦେଇଥିବେ। ତ ମାନେ ବିଶ୍ୱାସ କରନ୍ତୁ, ଯେତେ ଚେଷ୍ଟା କରୁଛି ଉଠିବି, ପୁଣି ମୁଁ ପଡ଼ିଯାଉଛି। ଯେତେ ଚେଷ୍ଟା କରୁଛି ଉଠିବି, ମୁଁ ପଡ଼ିଯାଉଛି। ବୋଧେ ଠାକୁର ମୋତେ ଭିତର ଆଡ଼ୁ ଭାଙ୍ଗୁଛନ୍ତି କି ପରୀକ୍ଷା ନେଉଛନ୍ତି, ମୋତେ ଏଇଆ ଲାଗୁଛି। କାହିଁକିନା ଯେତେବେଳେ ମାନେ କେମିତି ତ ଗୋଟେ ଅଜବ ଲାଗୁଛି, ମୁଁ ଜାଣିପାରୁନି। ଖାଉଛି ପିଉଛି, ସବୁ ତ ଠିକ୍ ଠାକ୍ ଅଛି, ଫିର୍ ବି ମୋତେ କାହିଁ ଏମିତି ଲାଗୁଛି ଯେ ମୁଁ ଏକା ହେଇଯାଇଛି, ମୁଁ ଏକା ହେଇଗଲି, ମୋତେ କେହି ଭଲ ଲାଗୁନାହାନ୍ତି ଲାଗୁଛି। ସେ ଅନ୍ୟାନ୍ୟ ସେ କଲି କମା ଆମର କାଢୁନା, ମତେ ଭଲ ନୁହଁ। ନା, କାହିଁ କାଟୁଛୁ କହିଲୁ? ସେଗୁଡ଼ା ସିନା ଝିଅ ପିଲା କାଟିବେ, ମୁଁ ତ ପୁଅ ପିଲାଟା। ଏ ତ କୁଣ୍ଡେଇଲୁ ସାର୍, କଲି ବୋଲି ମୋର କଣ
କଲି କାହିଁ ଯେ କଲି କଣ ରହିବ କି? ଏଇଟା କୁଣ୍ଡେଇ
ମୁଁ ଗାଧେଇନି, ଦେହ ମୁଣ୍ଡ ଖାଲି କ'ଣ ହେଉଛି। ହବ ଯଦି ନା ହସ୍ପିଟାଲ ଯିବି, ଯାଉଛି ଟିକେ ଦେଖି ବ୍ଲଡ଼ ପ୍ରେସରଟା ଚେକ୍ କରିବା। ଆଉ କ'ଣ ବ୍ଲଡ଼ ପ୍ରେସର ବଢ଼ିଯାଇଛି, କାହିଁକିନା ରାତିରୁ ମୁଣ୍ଡ ବୁଲେଇ ହେଉଛି ରାତି ସାରା।
ଚିନ୍ତା କରିବି।
ବହୁତ ଚିନ୍ତା କରୁଛି, ବହୁତ ଜିନିଷ, ବହୁତ ଜିନିଷ। କିଛି ଲୋକଙ୍କର ଅସଲି ଚେହେରା ଦେଖିଲା ପରେ ବିଶ୍ୱାସ କରନ୍ତୁ, ମୁଁ ମାନେ ବିଶ୍ୱାସ ବି କରି ତଥାପି ବିଶ୍ୱାସ କରିପାରୁନି, ମାନେ ସେଇ ଲୋକଟି।
ତଥାପି ବିଶ୍ୱାସ ହେଇପାରୁନି।
ଯେତେବେଳେ କିଛି ନିଜର ଲୋକ ଶତ୍ରୁ ଆଚରଣ କରିବେ, କ'ଣ କହିବ ଆଉ? ଯେତେବେଳେ ଛୋଟ ଥିଲି, ସବୁ ଜିନିଷ ଜିଦ୍ଦି କରିବି ମମି ଆଗରେ। ମମି କହିବ, ଚିନ୍ତା ଅର୍ଥି କିଛି ନାହିଁ। ମୁଁ କହିବି, ଚିନ୍ତା କ'ଣ ଯେ ମୁଁ ଜାଣିନି, ଚିନ୍ତା କେମିତି ଯେ? ଯେତେବେଳେ ଭାଇନାଙ୍କ ସହିତ ବାହାଘର 4 ବର୍ଷ ପରେ ବି ଭାଇନା ଯେତେବେଳେ ବହୁତ ସାରା ଋଣ କରଜରେ ଥିଲେ, ଭାଇନା କହିବେ, ଚିନ୍ତା ବୋଲି ତୋର କିଛି ନାହିଁ ନା, ଏଇଟା ଲଗେଇବି, ସେଇଟା ପିନ୍ଧିବି, ସେଇଟା କରିବି। ହଁ, ଚିନ୍ତା କ'ଣ ଯେ, ଚିନ୍ତା ଜାଣିନି। ମୁଁ ଯେବେଠୁ ଦାୟିତ୍ୱ ମୁଣ୍ଡେଇଲି, ସେବେ ଜାଣିଲି ଚିନ୍ତା ହେଲା ସିଏ, ମାନେ ଯିଏ ଆପଣଙ୍କୁ ମୃତ୍ୟୁର ବାଟ ଦେଖେଇଦେବ। ମରିବା ପାଇଁ କେତେ ସହଜ ରାସ୍ତା, କେଉଁ ଗୋଟେ ଯିଏ ଗଲେ ମୁଁ ସହଜରେ ମରିପାରିବ, ତମକୁ ଚିନ୍ତା ଦେଖେଇଦେବ ସେ ବାଟ। ଖାଲି ସେଇ ପ୍ରଭୁ ମୋ ହାତ ଧରିଛନ୍ତି ବୋଲି ମୁଁ ଚାଲିଛି, ନହେଲେ ବିଶ୍ୱାସ କରନ୍ତୁ, ଯେତିକି ସାରା ପ୍ରୋବ୍ଲେମ୍ସ ମୋ ଲାଇଫ୍ରେ ଆସୁଛି, ଯେତିକି କଷ୍ଟ ଆସୁଛି, ଆଉ ଯିଏ ହେଇଥିଲେ ନା କ'ଣ ବୋଲି କ'ଣ ହେଇସାରନ୍ତାଣି, ହାର୍ଟ ଚୋକ୍ ହେଇସାରନ୍ତାଣି, ମରିସାରନ୍ତାଣି ସିଏ। ଖାଲି ସେଇ ଭୋଳାନାଥ ମୋ ସହିତ ଅଛନ୍ତି ବୋଲି, ଏଇମାନଙ୍କ ପାଇଁ ସାୟଦ ମୋତେ ଜନ୍ମ କରେଇଥିଲେ ବୋଧେ, ଏଇମାନଙ୍କ ପାଇଁ, ପରିବାର ପାଇଁ, ସେଥିପାଇଁ ବଞ୍ଚିଛି। ଇଚ୍ଛା ତ ମନ ଖୋଲିକି ଆପଣମାନଙ୍କ ଆଗରେ ସବୁ କିଛି କହିଦିଅନ୍ତି ନାଲ ଝିଅ, ସବୁବେଳେ ଭାବେ ଆଜି ମନ ଖୋଲିକି ଭିଡ଼ିଓ
ସମୟ ଆସିକି ବି ଆସିଲେ ବି କହିହେବ, ସମୟ ସବୁ କିଛି କରିବ।
ହଁ, କିଛି ସମୟକୁ ସାୟଦ ଅପେକ୍ଷା କଲା ବେଳକୁ ବୋଧେ ମୋ ଦୁଃଖ ସେତେବେଳେ ସୁଖରେ ପରିଣତ ହେଇଯାଇଥିବ, ଯୋଉଠି ମୋତେ କହିବାକୁ ଇଚ୍ଛା ହବନି ହେଲା।
ସେଇଟା ହିଁ ଠାକୁର ବହୁତ ଶୀଘ୍ର କରିଦିଅନ୍ତୁ।
ହେଲା, ଇଚ୍ଛା ତ ସବୁ କିଛି ଗୋଟେ ଗୋଟେ ଲୋକଙ୍କ ନାଁରେ ସବୁ କିଛି କହିଦେବା ପାଇଁ କି କ'ଣ ସେମାନେ କୋଉ ପ୍ରକାର ଟର୍ଚର କରୁଛନ୍ତି, କିନ୍ତୁ କ'ଣ କରିବ ମଣିଷ?
ମଣିଷ ମାତ୍ରକେ ହିଁ ସେଇଆ।
ନହେଲେ ଏମିତି ଲାଗନ୍ତାନି ସମସ୍ତଙ୍କ ପର୍ଦ୍ଦା ଆପଣମାନଙ୍କ ଆଗରେ ଦେଖିବା ପାଇଁ କିଏ କ'ଣ। ସେଇଟା ତ ହେଉଛି ମୋର ପ୍ରୋବ୍ଲେମ୍, କାହିଁକିନା ମୁଁ ହେଲି ଗୋଟେ ଓପନ୍ ହାର୍ଟେଡ଼ ମଣିଷ। ମୁଁ ସବୁ ଜିନିଷ ଖୋଲିକି ରଖିଦେବା ପାଇଁ ସବୁ ଜିନିଷ ଚାହେଁ କି ସବୁ କଥା ମୁଁ ଓପନ୍ ଅପ୍ କହିବି। କିନ୍ତୁ ଏବେ କ'ଣ ହେଉଛି ନା, ସବୁ କିଛି ଜିନିଷ ମୋତେ ଚାପିବା ପାଇଁ ପଡ଼ୁଛି, ଯେଉଁଟାକି ମୁଁ ଚାପି ପାରୁନି। ଚାପି ପାରୁନି ମାନେ ମୋ ମନ ଭିତରେ ସେମିତି କଥା ମୁଁ କିଛି ରଖିପାରେନି। ମୁଁ ମଣିଷ ମର୍ଡ଼ର କରିଛି ତ ଠିକ୍ ଅଛି, ମୁଁ ମଣିଷ ମର୍ଡ଼ର କରିଛି, ମୁଁ ଖୋଲିକି ଆପଣମାନଙ୍କୁ କହିଦେବି। କିନ୍ତୁ ମୋତେ ଏବେ ଚାପିବା ପାଇଁ ପଡ଼ୁଛି, ଯେଉଁଥିପାଇଁ କି ଛାତିରେ କିଛି ଜିନିଷ ଚାପିଲେ ମୋ ମୁଣ୍ଡ କ'ଣ ହେଉଛି। ଯେତେବେଳେ ଗୋଟେ ଖୋଲା ହୃଦୟର ମଣିଷ ସବୁ କିଛି ଚାପିବା ପାଇଁ ଚେଷ୍ଟା କରିବ ନା, ତାକୁ କଷ୍ଟ ହେବ, ଯେଉଁଟା ମୋତେ କଷ୍ଟ ହେଉଛି। ଆଉ ତା ସହିତ ବହୁତ ପରିବର୍ତ୍ତନ ଆସିଗଲାଣି ଜୀବନରେ। ମାନେ ଦୁଃଖ ତ ଖାଲି କାନ୍ଦିଲେ ଯେ ଦୁଃଖ କୁହାଯିବ ନୁହଁ। ମୁଁ ତ ଏବେ ଆଉ କାନ୍ଦୁ ହିଁ ନାହିଁ, କିନ୍ତୁ ଯେମିତି ଦୁଃଖ ମୋ କାନ୍ଧରେ ପୁରା ବସିଛି, ମୋତେ ମାଡ଼ି ଦଉଛି, ଏମିତି ଲାଗୁଛି। ନିଜର ଅତି ନିଜର ଲୋକଙ୍କର ଅସଲ ପରିଚୟ ଯେତେବେଳେ ଦେଖୁଛି ଏବେ ଗୋଟେ ଗୋଟେ କି ଏଇମାନେ ମୋ ସହିତ ଭଲରେ କାଲି ଚଳୁଥିଲେ ନା, କାଲି ଭଲ କଥା ସବୁ ଭଲ, କେତେ ବିଶ୍ୱାସର ସହିତ ଥିଲେ, କିନ୍ତୁ ଏମାନେ ପଛେ ପଛେ ଏମିତି କରୁଛନ୍ତି। ଦେଖିଲା ପରେ ତ ପୁରା ମୋ ହାଲାତ ଖରାପ ହେଇଯାଉଛି। ପୁଣି ମାନେ କିଛି ଦିନ ଯିବ, ଜଣଙ୍କର ଅସଲି ଚେହେରା ଦେଖିବି, ତାକୁ ସାଇଡ୍ କଲା ବେଳକୁ ଆଉ କିଛି ଦିନ ଯାଇଥିବ, ଆଉ ଜଣଙ୍କର ଅସଲି ଚେହେରା ଦେଖିବି। ଏମିତି ହିଁ ମୋ ସହିତ ଘଟୁଛି, ଯେଉଁଠିକି ଟିକେ ମୁଁ ଦିନେ ଦୁଇ ଦିନ ଠିକ୍ ହେଲା ବେଳକୁ ଆଉ ଜଣଙ୍କର ଯେତେବେଳେ ଅସଲି ଚେହେରା ଦେଖୁଛି କି ସିଏ ବି ଏଇଥିରେ ସାମିଲ ଅଛି, ତ ସେତେବେଳେ ମୁଁ ଆହୁରି ଭାଙ୍ଗି ପଡ଼ୁଛି। ତେଣୁ ମୁଁ ଏତିକି ଜାଣିଛି କି ଭଗବାନ ବୋଧେ ଏଇସବୁ ଜିନିଷ ମୋତେ ଦେଖାଉଛନ୍ତି ଜାଣିକି, ତାକି ମୁଁ ଯେମିତି କୁହନ୍ତି କି ଯେତେବେଳେ ଆପଣଙ୍କୁ ଭୋଳାନାଥ ପସନ୍ଦ କରନ୍ତି, ସେ ଆପଣଙ୍କଠୁ ସମସ୍ତଙ୍କଠୁ ଦୂରେଇ ଦେବେ, ଆପଣଙ୍କୁ ଜଣେ ରଖିବେ। ଆଉ ଯେତେବେଳେ ଦେବେ ବହୁତ କିଛି ଦେବେ। ପ୍ରଭୁ, ମୋତେ କିଛି ଦେବା ଦରକାର ନାହିଁ। ଏମିତି ମାନେ ଅଭଦ୍ର ଲୋକମାନଙ୍କୁ ମୋ ଜୀବନରେ ଆଣିବା ଦରକାର ନାହିଁ। ଯେଉଁମାନେ ବିଶ୍ୱାସଘାତକ ଲୋକ, ସେମାନଙ୍କୁ ମୋତେ ଆଣିବା ଦରକାର ନାହିଁ। ମୋତେ ଏକା ରଖ ପଛେ। ଏମିତି କରି କରି ଯେତେକ ଯେଉଁ ବିଶ୍ୱାସଘାତକ ସମ୍ପର୍କ ଅଛି ସବୁ ଦୂରେଇ ଯାଉ, ଦୂରେଇ ଯାଉ। ବାସ୍ ମୁଁ ଚାହେଁ ମୋ ତିନିଟା ପିଲା ଆଉ ମୋ ପରିବାର, ବାସ୍ ଏତିକି ଜଣଙ୍କ ସହିତ ମୁଁ ରହିବା ପାଇଁ ଚାହେଁ, କାହିଁକିନା ଏଇମାନେ ହିଁ ତ ମୋ ସହିତ ହିଁ ଅଛନ୍ତି ହେଲା। ତେଣୁ ଯା ତ ମୋର ମୋ ସାଙ୍ଗେ ସବୁବେଳେ ଅଛି, ମୋ ସ୍ୱାମୀ ବି ଅଛନ୍ତି ମୋ ସାଙ୍ଗରେ। ହଁ, ରାଗିଲା ବେଳେ ଟିକେ ପାଟି କରନ୍ତି, ଆଉ କାହା ଉପରେ ସେ ରାଗ ସୁଝେଇବେ? କାହିଁକିନା ଆପଣମାନେ ଜାଣିଛନ୍ତି, ଅମୟ ଭାଇନା ଏମିତି କଳହ ପ୍ରକୃତିର ଲୋକ ନୁହନ୍ତି ଯେ ସେ କାହାକୁ କିଛି କହିବେ। ସେ ଯାହା ବି ହେଇଥିବ, ସେ ମୋ ଉପରେ ହିଁ ସୁଝାନ୍ତି। ସେଇଟା ମୁଁ ରାଗେ ତାଙ୍କୁ କି ତମେ ମୋତେ କାହିଁ ସବୁ ଜିନିଷରେ ରାଗୁଛ? ଅଧିକାର ତ ମୋ ଉପରେ, ମୋତେ ହିଁ ରାଗିବେ। ଆଉ ଏମିତି ହେଇକି ଚାଲିଛି ଆଉ କ'ଣ। ଭାରି ପ୍ରେସର ଭିତରେ 8 ଦିନ ହେଲାଣି ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇନି। ତେଣୁ ଭାବୁଛି ଏଇ ଭିଡ଼ିଓଟା ଆଜି ଦେଇଦେଉଛି, ଦେଖନ୍ତୁ ଆପଣମାନେ, ତାକି ଆପଣମାନେ ଭାବିବେନି ଆଉ ଦିଦି ବୋଧେ କୁଆଡ଼େ କୁଆଡ଼େ ଫରେନ୍ ଫରେନ୍ ପଳେଇଲେ। ତ ଏଇ ଭିତରେ ବି ଆଗକୁ ସୁଟ୍ ଅଛି, ସେଥିପାଇଁ ମୋତେ ପ୍ରିପେୟାର କରିବାର ଅଛି। ସେ କଥା ବି ମୋ ମୁଣ୍ଡରେ ପଶଉନି ବିଲକୁଲ, ମାନେ କେମିତି କଷ୍ଟ୍ୟୁମ୍ ମୋତେ ଦରକାର କ'ଣ, ତ ସେ କଥା କରିବି ବୋଲିକା ଭାବୁଛି। ସେଇ ବୋଧେ 11-12 ତାରିଖ ଆଡ଼ିକି ସୁଟ୍ ହେବ ସାୟଦ ଲାଗୁଛି ହେଲା। ସେଥିପାଇଁ ମୁଁ ପ୍ରିପେୟାର କରିବି। କିନ୍ତୁ କିଛି ପାରିବାରିକ ପ୍ରୋବ୍ଲେମ୍, କିଛି ନିଜର ଲୋକଙ୍କର ପ୍ରୋବ୍ଲେମ୍ ମୋତେ ବହୁତ ପ୍ରେସରାଇଜ୍ କରୁଛି ହେଲା। ତ ଆଗକୁ ଏଇସବୁ ଜିନିଷର କ'ଣ ସଲ୍ୟୁସନ୍ କରିବି, କ'ଣ ଡିସିସନ୍ ନେବି ଜାଣିନି, କାହିଁକିନା ଆପଣମାନେ ଜାଣିଛନ୍ତି ଏ ଘରର ସବୁ ଡିସିସନ୍ ମୋ ଉପରେ ଡିପେଣ୍ଡ କରେ, କ'ଣ ନେଲେ କ'ଣ କରିବି ଆଉ କ'ଣ ନ କରିବି। I am serious, ମୁଁ ବହୁତ ସିରିୟସ୍ ମୋ ଲାଇଫ୍ରେ। ଆଉ ଏଇ ଭିଡ଼ିଓରେ ବି ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ସିରିୟସ୍ ଅଛି। ଯେମିତି ବହୁତ ଜଣ ମୋତେ କମେଣ୍ଟରେ କରନ୍ତି, ଦିଦି ଆପଣ ବହୁତ ଚେଞ୍ଜ ହେଇଗଲେଣି। ହଁ, ଆଉ କିଛି ନାହିଁ, ବହୁତ ହି ଚେଞ୍ଜ। ସବୁ ମୋ ଯେଉଁ ଭଗବାନ ଯେଉଁ ମୋଡ଼ିବା, ନିଚୋଡ଼ିବା, ରଗଡ଼ିବା, କାଚିବା ସବୁ ସରିଲାଣି, ଆଉ କିଛି ନାହିଁ। ସେତେବେଳେ ଯେଉଁ ଗୋଟେ ଇଚ୍ଛା ଥିଲା ଭଲ ଖାଇବି, ଭଲ ପିନ୍ଧିବି, ଭଲ ଦେଖାଯିବି, ଏସବୁ ଆଉ କିଛି ନାହିଁ। କେବଳ ହଁ କାମ ଟାଇମ୍ରେ ସେମିତି ଇଏ କରେ, ନହେଲେ ଯେତେବେଳେ କାମ କରେ କି ସୁଟ୍ ବୁଟ୍ କାମ, ସେତେବେଳେ ଲାଗେ ଭଲ ଦେଖାଯିବା ଦରକାର। ଏବେ କିନ୍ତୁ କେବଳ ଗୋଟେ ଦାୟିତ୍ୱ କି କିଛି ସ୍ୱାର୍ଥପର ଲୋକଙ୍କଠୁ କେମିତି ଦୂରେଇବି, ଆଉ ଦୂରେଇଲେ ହିଁ ସେଟା ମୋ ପାଇଁ ଭଲ ହେଲା। କିଛି ସମ୍ପର୍କକୁ ନା ବାନ୍ଧିକି ଜାବୁଡ଼ିକି ରଖି ହୁଏନି।
ତାକୁ ଛାଡ଼ିଦେବା ଦରକାର। ଯଦି ସେ ଆପଣଙ୍କ ସମ୍ପର୍କ, ପୁଣି ଫେରି ଆସିବ। ଯଦି ଆପଣଙ୍କର ନୁହଁ, ତାହେଲେ ସେ ସିଆଡ଼େ ସିଆଡ଼େ ରହିବ। ତ ଚାଲନ୍ତୁ, ଆପଣମାନେ ତ ମୋତେ ସବୁବେଳେ ଦେଖିଛନ୍ତି, ମୁଁ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ବହୁତ କାନ୍ଦେ, ବହୁତ କାନ୍ଦେ। ଭଗବାନ ଖାଲି ଗୋଟେ ଝିଅର ଶରୀର ସିନା ଉପରେ ଦେଇଦେଇଛି, କିନ୍ତୁ ଭିତରେ ସବୁ ପୁଅର ଇଞ୍ଜିନ୍ ଦେଇଛି ମୋ ପାଖରେ। ତ ଚାଲନ୍ତୁ, ଯିବି ଟିକେ ହସ୍ପିଟାଲ ଯିବି, ସାଲାଇନ୍ ନେବି, କାହିଁକିନା ସକାଳୁ ଆଜି କାହିଁକି ଦେହଟା ଭଲ ଲାଗୁନି, ରାତି ସାରା ଭଲସେ ଶୋଇପାରୁନି ହେଲା। ଯାବତୀୟ ପ୍ରେସର ମୁଣ୍ଡ ଭିତରେ। ଭାଇନା ରାତି ସାରା ପାଟି କରୁଛନ୍ତି, ଆରେ ଶୋଉନୁ, ଆରେ ଶୋଉନୁ, କାହିଁ କେଜେର ମେଜର ହଉଛୁ, ଶୋଉନୁ, କାହିଁ ଉଠିକି ବସିକି ଖାଲି ଓ ଭୋଳାନାଥ, ହେ ଭୋଳାନାଥ, ହେ ଶିବ ଶମ୍ଭୁ ଏମିତି ହଉଛି। ଖାଲି ମାନସିକ ଚିନ୍ତା ଅଧିକ ରହିଯାଉଛି ନା। ଏଇ କିଛି ଦିନ, ଏଇ ମାସେ ହେଲାଣି, ଯେବେଠୁ ସବୁ ଯେମିତି ଆପଣମାନଙ୍କ ଆଗରେ ସେୟାର କରିଥିଲି କିଛି ପ୍ରୋବ୍ଲେମ୍, ସେମିତି ପ୍ରୋବ୍ଲେମ୍ ଠାରୁ ମୁଁ ବହୁତ ପ୍ରେସର ହେଉଛି କି ଆରେ ସଲ୍ୟୁସନ୍ କ'ଣ କରିବି, ଏଇସବୁ ଯାହା ଘଟୁଛି ଆରେ ସଲ୍ୟୁସନ୍ କ'ଣ କରିବି ହେଲା। ତେଣୁ ଯାହା ସେଇ ପ୍ରଭୁଙ୍କ ଇଚ୍ଛା ଥିବ ସେୟା ହିଁ ହେବ। ହଉ, ମୁଁ ବହୁତ କହିଗଲିଣି କଥା ନା। ଚାଲ, ଆପଣମାନେ ବି ଯାଆନ୍ତୁ, ମୁଁ ବି ଯାଉଛି। ଏଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ଦେଇଦେଉଛି, ଆପଣମାନେ ଟିକେ ଦେଖିଥାନ୍ତୁ। କୁହନ୍ତୁ, ଚୁଟି କାଟିଲେ ଭଲ ଦେଖାଯାଉଛି ଦିଦି? କେତେ ଷ୍ଟାଇଲ୍ କରୁଥିଲା ସେତେବେଳେ ନା। ମୋ ମମି ମୋତେ କହୁଛି ଏବେ, କୁଆଡ଼େ ଗଲା ମୋ ଝିଅର ସେ ସଜ। ଇଏ ଯେତେବେଳେ ମୋତେ ରାଗିବେ, ମୋ ମମିକି କହିବି, ମୋ ମମି କହିବ, ଅମିୟ, ମୋ ଝିଅର ଆଉ ସଜ ନାହିଁ। ମୋ ଝିଅ କେତେ ସଜ ହେଉଥିଲା, ମୋ ଝିଅ କେତେ ସବୁ ଜିନିଷ କିଣୁଥିଲା, ମୋ ଝିଅ କେତେ ଜିଦ୍ଦି କରୁଥିଲା, ଆଉ କିଛି ନାହିଁ ମୋ ଝିଅର। ଆଉ ବେଳେବେଳେ ରାଗିଲା ବେଳେ ମୋତେ କହିବ, ସେ ପରିବାର ପାଇଁ ସର୍ବସ୍ୱ ଜଳାଞ୍ଜଳି ଦେଇଦେଲୁ ନା। ମୁଁ କହିବି, ହଁ, ମୋର ମୋ ପରିବାର, ମୁଁ ଜଳାଞ୍ଜଳି ଦେବିନି କିଏ ଦେବ? ହଉ ଯେ ଖାଉଥା ଖାଉଥା, ନିଜକୁ ଦେଖ ନା, ସେ ପରିବାର ପାଇଁ ଜଳାଞ୍ଜଳି ଦଉଥା। ସମସ୍ତେ ତ ପର କଲେ, ଆଉ ସେ ଯେଉଁ ପିଲା ଜନ୍ମ କରୁଛି ସେ ତ ଟେକିକି କଚାଡ଼ି ପକେଇବେ। ସିଏ ବି କହିବ ଏମିତି। ମୁଁ କହିଲି, ଲାଇଫ୍ର ସବୁଠୁ ଯେଉଁଠୁ ବେଷ୍ଟ ମୋମେଣ୍ଟ ମୁଁ ଯେଉଁଠି ଇନଭେଷ୍ଟ କରିଥିଲି, ସେଠୁ ମୁଁ ତଡ଼ା ଖାଇଛି। ଆଉ ଏମାନେ କ'ଣ? ଏମାନେ ତ ମୋ ପରିବାର, ଏମାନଙ୍କ ପାଇଁ ତ ମୋ ଜୀବନ ସବୁକିଛି ହେଲା। ତେଣୁ ଦୁଃଖ ନାହିଁ କି କାହାଠୁ ଆଶା ବି ନାହିଁ ମୋତେ କିଏ କ'ଣ ଦବ। ଯଥାଶୀଘ୍ର ଏ କର୍ତ୍ତବ୍ୟ ସରୁ ଏଠୁ ମୋର, ମାନେ ଏଇଠି ଯେଉଁ ଅଭିନୟ କରିବାକୁ ଆସିଛି, ଯେତିକି କଷ୍ଟ ପାଇଛି, ଭଗବାନଙ୍କୁ ଡାକୁଛି ଆଉ ମଣିଷ ଜନ୍ମ ନ ମିଳୁ। ଥକି ପଡ଼ିଲିଣି ମୁଁ ପୁରା। ତେଣୁ ପ୍ରଭୁ ତାଙ୍କ ପାଖରେ ରଖନ୍ତୁ, ଏଠିକି ନ ଛାଡ଼ନ୍ତୁ ମୋତେ ହେଲା। ଏଠି ମୋତେ ବୁଝିଲା ବାଲା ମଣିଷ ଆଉ ବୋଧେ କେହି ଜନ୍ମ ହେଇନାହାନ୍ତି ଏ ଦୁନିଆରେ, ମୋତେ ଯିଏ ବୁଝିପାରିବ। ଚାଲନ୍ତୁ, ରହୁଛି, ମୁଁ ଯାଉଛି। କାଲି ଆଉ ଗୋଟେ ଯଦି ସକାଳୁ ଉଠିକି ମୁଁ ପୁଣି ମୋର ନିଜ ନିଜ କାମ କରିପାରିବି, ତ ଆପଣମାନଙ୍କ ଆଗରେ ନିହାତି ସେୟାର କରିବି।